ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜିର ଓଡ଼ିଶା ଯାତ୍ରା ଅପଡ଼େଟ୍ର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ସମ୍ପର୍କରେ କିଛି ସୂଚନା। ତା ପୂର୍ବରୁ ମନେ ରଖନ୍ତୁ, ଯେଉଁମାନେ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଆମ ଡେଲି ଅପଡ଼େଟ୍ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନଜର ରଖନ୍ତୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2022-23 ମସିହା ପାଇଁ ତାର ମଧ୍ୟ ନୂଆ ରୂପରେ, ନୂଆ ଏକ ଆକର୍ଷଣ ସହିତ, ନୂଆ ଷ୍ଟାର ସହିତ ଆସିବାକୁ ଯାଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2022-23 ମସିହା ପାଇଁ। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସୁରେଶ ପଣ୍ଡାଙ୍କୁ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ପୂର୍ବରୁ ରାଜଧାନୀ ଅପେରାରେ ଥିବା ଆକାଶ ନନ୍ଦ ମଧ୍ୟ ଏଥର 2022-23 ମସିହା ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେଇଛନ୍ତି। ଏବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ତା'ର ମଞ୍ଚସ୍ଥ ନୂଆ ନୂଆ ନାଟକ। ଆଉ ଏକ ଖୁସିର ଖବର, ଏଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ 2022-23 ମସିହା ପାଇଁ ଆପଣମାନେ ଯାତ୍ରା ଟାଇଗର ରଞ୍ଜିତ ଯିଏକି ନଣ୍ଡା ବାବୁଙ୍କୁ ଦେଖିବାକୁ ପାଇବେ ଏ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତା'ର ମଞ୍ଚସ୍ଥ ନାଟକରେ। ଏହି ନାଟକରେ ଭାବନାକୁ ମଧ୍ୟ ଦେଖିବାକୁ ପାଇବେ। ପ୍ରଥମ ଥର ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେଇଛନ୍ତି ଭାବନା। ଏବର୍ଷ ଭାବନାଙ୍କୁ ନାୟିକା ଭୂମିକାରେ ଦେଖିବାକୁ ପାଇବେ ସୁରେଶ ପଣ୍ଡାଙ୍କ ସହିତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଏବର୍ଷ 2022-23 ମସିହା ପାଇଁ ଆସୁଅଛି ନୂଆ ରୂପରେ ତାର କିଛି ନୂଆ ନାଟକ ନେଇକି। ଏବର୍ଷ ମଞ୍ଚସ୍ଥ କରୁଛି ତାର ଅନୁଷ୍ଠାନର ଅନୁସନ୍ଧାନ ନାଟକ ସଞ୍ଜ ଆସେ ନଈ ନଇଁଲୋ। ସଞ୍ଜ ଆସେ ନଈ ନଇଁଲୋ ଏବର୍ଷ 2022-23 ମସିହାର ତାର ସୁପରହିଟ୍ ନାଟକ। ଏ ନାଟକର ଫାଇନାଲ୍ ବିଜିଏମ୍ ମଧ୍ୟ ସରିଯାଇଛି, ଏହାର ରିହର୍ସାଲ୍ ମଧ୍ୟ ସରିଯାଇଛି। ଏହା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଏ ନିକଟସ୍ଥ ଆପଣମାନଙ୍କର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ମଞ୍ଚସ୍ଥ ସୁପରହିଟ୍ ନାଟକ 2022-23 ମସିହାର ସୁପରହିଟ୍ ନାଟକ ସଞ୍ଜ ଆସେ ନଈ ନଇଁଲୋ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆପଣ ଦେଖିବାକୁ ପାଇବେ ସୁରେଶ ପଣ୍ଡା ସହିତ ଭାବନାଙ୍କୁ। ଏ ଦୁଇ ଜଣଙ୍କର ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେବ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଏବଂ 2022-23 ମସିହା ପାଇଁ ସେ କେମିତି ପ୍ରସ୍ତୁତ ରହିଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ତାଙ୍କର ନାଟକ ଗୁଡ଼ିକ ଦେଖିବା ପାଇଁ ଏବଂ କେଉଁ ଜାଗାରେ, କେଉଁ ସ୍ଥାନରେ, କେଉଁ ଡେଟ୍ରେ ତାର ଶୁଭମୁକ୍ତି କରିବାକୁ ଯାଉଛି ତାର ନୂଆ ନୂଆ ମଞ୍ଚସ୍ଥ ନାଟକ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମଞ୍ଚସ୍ଥ ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସୁପରହିଟ୍ ନାଟକ ଗୁଡ଼ିକ ସଞ୍ଜ ଆସେ ନଈ ନଇଁଲୋ, ମନ ବୁଝୁନି କି ଲୁହ ସରୁନି, ରଜା ଝିଅ ତମେ କ'ଣ କଲ, ସରିଗଲା ରାତି ସରୁନି ଗପ, ଶ୍ରାବଣ ମାସର ଶେଷ ରାତି। ଏବର୍ଷ 2022-23 ମସିହା ପାଇଁ ତାର ମଞ୍ଚସ୍ଥ କରିବ 5 ଗୋଟି ନାଟକ। ମୁଖ୍ୟ ପରିଚାଳକ ମଧୁବାବୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2022-23 ମସିହା ପାଇଁ ଆସୁଅଛି ଆପଣଙ୍କ ନିକଟସ୍ଥ ଅଞ୍ଚଳକୁ। କେବେ, କେଉଁଦିନ, କେଉଁଠି, ଅନୁସନ୍ଧାନ କରନ୍ତୁ ତାର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଈ ନଇଁଲୋ।